ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ବର୍ତ୍ତମାନ ଅଫିସରୁ। ଆଉ ଅଫିସରୁ ଆସିକି ଆଉ ବାଥରୁମ୍ ଫାଥରୁମ୍ ଯାଇକି ପୁରା ଫ୍ରେଶ୍ ହେଇଗଲି। ବର୍ତ୍ତମାନ ରେଡ଼ି ଦେଖୁଥିବେ, ହ୍ୱାଇଟ୍ ପ୍ୟାଣ୍ଟରେ ଆଉ ନେଭି ବ୍ଲୁ ଟି ସାର୍ଟ ପିନ୍ଧିକି ରେଡ଼ି ହେଇଛି। ତ ବର୍ତ୍ତମାନ ରେଡ଼ି ହେଉଛି ଏଇଥିପାଇଁ, ଆଜି ହେଉଛି ଶିବ ଜାଗର। ତ ଶିବ ଜାଗର ଯେହେତୁ, ଆଉ ସକାଳୁ ତ ଅଫିସ୍ ଥିଲା, ଆଉ ଘର ଦ୍ୱାର ପୁରା ସଫା ସୁତୁରା କଲି ସକାଳୁ। ଆମେ ପଳେଇଥିଲୁ ନା, ଆଉ ପୁଅ ହେଇଥିଲା, ତେଣୁ ଗାଁକୁ ଆସିକି ମଙ୍ଗଳବାର ମୁଁ ଡ୍ୟୁଟି ପଳେଇଥିଲି, ଆଜି ବୁଧବାର। ଆଉ ସକାଳୁ 5ଟାରୁ ଉଠିକି ଘର ଦ୍ୱାର ସଫା କଲି, ସବୁ କପଡ଼ା ସବୁ ସଫା କଲି। ଦେଖୁଥିବେ, ଏ ବସ୍ତାରେ ଭର୍ତ୍ତି ହେଇଛି ସବୁ କପଡ଼ା, ଆଉ ଶୁଖେଇ ଆଣିକି ସବୁ ସେଇଠି ବସ୍ତାରେ ବସ୍ତେ ଅଛି। ତ ତେଣୁ ସକାଳେ ମନ୍ଦିର ଫନ୍ଦିର ଯାଇ ହେଲାନି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ମନ୍ଦିର, ଯେହେତୁ ଶିବ ଜାଗର, ଟିକେ ଶିବ ମନ୍ଦିର ଟିକେ ଯିବା, ଶିବ ବାବାଙ୍କୁ ଟିକେ ଦର୍ଶନ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ, ଆଉ ଦେଖୁଥିବେ ତ ରେଡ଼ି ହେଇଛି, ତେଣୁ ଯିବା ଚାଲନ୍ତୁ। 10 ମିନିଟ୍ ଅପେକ୍ଷା କଲା ପରେ ବୁନୁ ଆସିଲା ଫାଇନାଲି। ଆଉ ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର। ଆଉ ସକାଳୁ ତ ଯାଇନି ମନ୍ଦିର, ତେଣୁ ଏବେ ସନ୍ଧ୍ୟାରେ ଯିବା। ଆଉ ଚାଲନ୍ତୁ। ଆଜି ପୁରା ରାସ୍ତା ଭିଡ଼ ରହିଛି, ଆଉ ଦେଖୁଥିବେ ପୁରା ରସ୍ ଅଛି ରାସ୍ତା। ଆଉ ସବୁଆଡ଼େ ମନ୍ଦିରରେ ଲୋକ ଯାଉଛନ୍ତି ନା, ସବୁ ଏରିଆରେ ଯେଉଁଠି ବି ମନ୍ଦିର ରହିଲା ସେଇଠି ଆଜି ସନ୍ଧ୍ୟାବେଳେ ପ୍ରାୟ ଯାଉଛନ୍ତି ସମସ୍ତେ। ଜାଗର ମାନେ ତ ସନ୍ଧ୍ୟାବେଳେ ଯିବେ, ଦିନ ବେଳେ ଯାଆନ୍ତୁ ନ ଯାଆନ୍ତୁ ସନ୍ଧ୍ୟାବେଳେ। ଆଉ ଆଗରେ ବି ଆପଣଙ୍କୁ ହାଲକା ହାଲକା ଦେଖାଯାଉଥିବ, ଆମେ ଯେଉଁଠି ଯାଉଛୁ ସେ ଗେଟ୍ ଦେଖା ଯାଉଥିବ ଆପଣମାନଙ୍କୁ ବି। ଆଉ ଲାଇଟ୍ ଗେଟ୍ଟା ଗୋଟେ ହେଇଛି ଆଗରେ। ଏଇଟା ହେଲା ମେନ୍ ଗେଟ୍, ଲାଇଟ୍ ଗେଟ୍ ପୁରା ହେଇଛି। ପାଖାପାଖି ଆମେ କେତେ 500 ମିଟର ନା 400 ମିଟର ପାଖାପାଖି ଦୂରରେ ବାଇକ୍ ରଖିଲୁ। ଆଉ ଭିତରେ ତ ପୁରା ଜାମ୍ ହେଇଛି, ଦେଖୁଥିବେ କାର୍ ସବୁ ଭିତରେ ଭର୍ତ୍ତି ହେଇଛି। ସେ ଭିତରେ ସାଇଡ଼ରେ କାର୍ ପାର୍କିଂ ଖାଲି। ଆଉ କେଉଁଝର ନିୟରେଷ୍ଟ ଏଇଟା ସବୁଠୁ ବଡ଼। ଆଉ ଶିବ ଜାଗର ଏଇଠି ପ୍ରାୟ ସବୁଠୁ ଅଧିକ ଲୋକ ଏଇଠି ହିଁ ଆସନ୍ତି।
ବାଇକ୍ ପୁରା।
ଭାଇରେ ଲୋକ ଦେଖନ୍ତୁ କେତେ, ଗାଡ଼ି ଦେଖିଲେ ବର୍ତ୍ତମାନ ଲୋକ ଦେଖନ୍ତୁ, ଲୋକ ସଂଖ୍ୟା ଦେଖନ୍ତୁ। ଆଉ ଷ୍ଟାର୍ଟିଂରୁ ଆରମ୍ଭ ହେଇଗଲା ମଥୁରା କେକ୍ ବାଲା। ଭିଡ଼ ଦେଖୁଛନ୍ତି ତ କୋଉ ରେଟ୍ରେ, ଗେଟ୍ ପାଖରୁ ପୁରା ଭିଡ଼ ଲାଗିଛି। ଆଉ ସବୁଆଡ଼େ ତ ଲୋକ, ଯୁଆଡ଼େ ଦେଖିବ ଲୋକ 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 ଲୋକ। ଗୋଟେ ଫଟୋ ଉଠେଇବା ପାଇଁ ବନେଇଛନ୍ତି, କିନ୍ତୁ ଏଥିରେ ଲାଇଟ୍ ଦେଇନାହାନ୍ତି। ଆଉ ଦେଖୁଥିବେ ଲାଇଟ୍ ସଂଖ୍ୟା ପୁରା ଜିରୋ। ଲାଇଟ୍ ଦେଇନାହାନ୍ତି, ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି। ଲାଇଟ୍ ଦେଇକି ପୁରା ସଜାଇବା କଥା, କ'ଣ କରିଛନ୍ତି କେଜାଣି ଏ ବର୍ଷ। ପ୍ରଶାସନ ଭଲ ନୁହଁ ନା କ'ଣ?
ଭଲ ନାହିଁ।
ପ୍ରଶାସନ ଜମା ଭଲ ନୁହଁ। ଏଠି ଦେଖୁଥିବେ ପୁରା ଲାଇଟ୍ ଦେଇକି ସଜେଇ ଦେଇଛନ୍ତି ରାସ୍ତାଟାକୁ, କିନ୍ତୁ ଯୋଉଠି ଲାଇଟ୍ ଦେବା କଥା ସେଇଠି ଦେଇନାହାନ୍ତି। ମାରିଦେବା। ଆଉ ଦେଖନ୍ତୁ ଟୋଟାଲି ଅନ୍ଧାର ଦେଖାଯାଉଛି, ଲାଇଟ୍ ନାହିଁ। ଲାଇଟ୍ ଦେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା, ଟିକେ ଭାବନ୍ତି କିଏ, ଲାଇଟ୍ ଦେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା। ଏଠି ପୁରା ସଜେଇ ଦେଇଛନ୍ତି ଲାଇଟ୍, ପୁରା ରାସ୍ତାଟା ପୁରା ଲାଇଟ୍ କରିଛନ୍ତି। ଏଠୁ ଆରମ୍ଭ ହେଇଗଲା ଧାଡ଼ି, ଏଇଠି ଛିଡ଼ା ହେବା ପାଇଁ ପଡ଼ିବ ବର୍ତ୍ତମାନ। ଆଉ
ଏପଟେ ପଡ଼ିବ ସେଇ ସିଧା।
ବୁନୁଆ ପୁରା ଓଭରଟେକ୍ କରିକିରି ପୁରା ଚାଲିଛି।
ତା ଇଞ୍ଜିନ୍ ପଛାପଟେ ମୁଁ ଡବା ଚାଲିଛି ପଛରେ, ଆଉ ଏମିତି ଧରିଛି ତାକୁ। ଆଉ ଫାଇନାଲି ମନ୍ଦିର ସାମ୍ନାରେ ହିଁ ଆଉ ଫ୍ରଣ୍ଟରେ ହିଁ ବସିଯାଇଛି। ଆଉ ଏଟା ଦେଖୁଥିବେ ମନ୍ଦିର ସେପଟେ, ଏଠି ଫ୍ରଣ୍ଟରେ ହିଁ ବସିଯାଇଛି। ଆଉ ଏଇଠି ଦୀପ ଲଗେଇବା। ଆଉ ଏଇଟା ବୁନୁ ତାର ଲଗେଇ ଦେଇଛି ଦୁଇଟା ଦୀପ, ଆଉ ଗୋଟେ ବୁନୁର ଅଛି, ମୁଁ ଲଗେଇଦେବି। ଆଉ ମନ୍ଦିର ଫ୍ରଣ୍ଟରେ ହିଁ ବସିଛି। ଏଇଠି ଲୋକ ଅଛନ୍ତି, ଆଉ ଏଇଠି ଫାଙ୍କା ଥିଲା ଯେହେତୁ ବସି ପଡ଼ିଛି।
आगे आओ आगे।
ସବୁଆଡ଼େ ଲୋକ ବସିଛନ୍ତି, ଲୋକ ପୁରା ସବୁଆଡ଼େ ବସିଛନ୍ତି। ଆଉ ମୁଁ ସେଇଠି ବସିଥିଲି ସେଇ ଜାଗା ଉପରେ, ଏବେ ସବୁଆଡ଼େ ଲୋକ ବସିଛନ୍ତି, ଜାଗା ହିଁ ନାହିଁ, ଜାଗା ନାହିଁ କେଉଁପଟେ। ଏତେ ଏପଟ ସାଇଡ଼୍ ପୁଣି ମନ୍ଦିରର ଏପଟ ସାଇଡ଼୍ ସେଠି ସେମିତି ପୁରା ବସିଛନ୍ତି ଲୋକ, ଇଣ୍ଡିଆରେ ବସିଛନ୍ତି, ପୁରା ସେ ଯାଏ ବସିଛନ୍ତି ଲୋକ, ମାନେ ପ୍ରବଳ ଲୋକ। ଗୋଟେ ସବୁଆଡ଼େ ଲୋକ, ସବୁଆଡ଼େ ଲୋକ ବସିଛନ୍ତି।
ହ୍ୟାଲୋ, କୋ ପାଖରେ?
ଛୁଆମାନେ ସବୁ ପାର୍କରେ ଖେଳୁଛନ୍ତି। ଆଉ ଯେଉଁ ଛୁଆ ପାର୍କରୁ ମଜା ନେବା କଥା ସେ ପାର୍କରୁ ମଜା ନେଉଛନ୍ତି, ଆଉ ଯେଉଁମାନେ ଦୀପ ଜାଳିବା କଥା ସେମାନେ ଦୀପ ଜାଳୁଛନ୍ତି। ଏପଟେ ଚାଲିଛି କୀର୍ତ୍ତନ ସମାରୋହ, ଦେଖୁଥିବେ ହରେ କୃଷ୍ଣ ହରେ ରାମ ପୁରା ନାରା ଲାଗୁଛି, କୀର୍ତ୍ତନ ଚାଲିଛି ସେଇଠି ଦେଖୁଥିବେ। ସେପଟେ ସବୁ ଦୋଳି ପଡ଼ିଛି ଦେଖନ୍ତୁ, ଦୋଳି ଛୋଟ ଛୁଆ ବଡ଼ ଛୁଆ ସମସ୍ତଙ୍କର ଦୋଳି, ଯିଏ ଚାହିଁଲେ ଖେଳିପାରିବେ। ଦୋଳି ପଡ଼ିଛି ପୁରା। ଆଉ ବର୍ତ୍ତମାନ କରେଣ୍ଟ ପଳେଇଲା, ଦେଖୁଥିବେ ଚାରିପଟେ ଅନ୍ଧାର, ଚାରିପଟେ ଅନ୍ଧାର, ପୁରା ଅନ୍ଧାର। ଏଇଠି ଜେନେରେଟର ଷ୍ଟାର୍ଟ ହେଲା, ଚାଲିବ ବର୍ତ୍ତମାନ, ଆଉ କିଛି ଟେନସନ୍ ନାହିଁ। ଜେନେରେଟର ଷ୍ଟାର୍ଟ ହେଇଗଲା, ଚାଲିବ। ଦୋକାନ ବଜାର ସବୁ ଅନ୍ଧାର। ଏ ଭାଇ, ସେ ଦଳିର ମୁଣ୍ଡ ଗଡ଼ି ପଡ଼ିଲା ଦେଖନ୍ତୁ, ସେ ଆଉ ଥରେ ସିଧା କରୁଛନ୍ତି ତାକୁ, ଏଇ ସିଧା ହେଲା, ଗଡ଼ି ପଡ଼ିଲା, ହେଲା କରେଣ୍ଟ କଟିଲା ଯେମିତି ଗଡ଼ି ପଡ଼ିଲା। ଲିପୁ ଭାଇ ତାଙ୍କ ପୁଅକୁ ଦୋଳିରେ ବସାଉଛନ୍ତି, ଆଉ ସେ ଟୋକା ସେଇଠି ଦୋଳିରେ ବସିଲା। ହଁ, ଚାଲିଲା ଦୋଳି। ଏପଟେ ଗୋଟେ ବେରା ବୁଲିକି ଆସିବ। ଜେନା ପୁଅ ବଇଛି ଦୋଳିରେ, ପ୍ରକାଶ ଜେନା। ଓ ବାବା, ଚାଲ ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଗାଡ଼ି ଚଲାଅ। ଏଠି ଗୋଟେ ସ୍ପ୍ରିଙ୍ଗ ପଟାଟୋ ତ ଆଜି ଟ୍ରାଏ କରିବା, ଟେଷ୍ଟ କେମିତି ଲାଗୁଛି ୟାଙ୍କର। ଆମେ ଚାହିଁଲେ ଘରେ କରି ଖାଇପାରିବା, କିନ୍ତୁ ଏଠି ଗୋଟେ ଖାଇବା ଆଉ କେମିତି ଟେଷ୍ଟ ଲାଗୁଛି ଦେଖିବା। ସେ ପକେଇଛନ୍ତି ମୋ ପାଇଁ ଗୋଟେ। ଓହୋ, ତ ଫାଇନାଲି ମେଳାରୁ ମାନେ ଶିବ ଜାଗରରୁ ପଳେଇ ଆସିଲୁ। ଆମେ ଯାଇଥିଲୁ ଆଜି ନରଣପୁର ପାଖରେ ଯେଉଁଟା ଆମର ଅଛି ଘଡଘଡି ଶିବ ମନ୍ଦିର, ସେଇଠି ଯାଇଥିଲୁ, ତ ପଳେଇ ଆସିଲୁ। ବର୍ତ୍ତମାନ ରୁମ୍ରେ ରୋଷେଇ ଫୋଷେଇ ଚାଲିଛି। ଓକେ, ଖାଇ ପିଇ ଶୋଇପଡ଼ିବା। ଆଉ ଆଜି ତ ସାଧା, ବିନା ପିଆଜ ରସୁଣ, ତେଣୁ ରୋଷେଇ କରି ଖାଇବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସମାପ୍ତ କଲି। ଆଉ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Bye, good night.